ତ ହାଇ ଫ୍ରେଣ୍ଡ, କାଳିଆ ଯୋଜନା ସଦାବେଳେ ମିଡ଼ିଆରେ ଚର୍ଚ୍ଚାରେ ଥିବା କାଳିଆ ଯୋଜନା ନା ବର୍ତ୍ତମାନ ସୁଦ୍ଧା ଲୋକଙ୍କ ପାଖରେ ନା ପଇସା ପହଞ୍ଚି ପାରୁଛି, ନା ସରକାର ଲୋକଙ୍କୁ ପଇସା ଦେଇପାରୁଛନ୍ତି। ତ ସରକାର ଦେଉଛନ୍ତି ବିରୋଧୀଙ୍କ ଦୋଷ, ବିରୋଧୀ ଦେଉଛନ୍ତି ସରକାରଙ୍କ ଦୋଷ। ତ ବର୍ତ୍ତମାନ ସୁଦ୍ଧା ମାନେ ଆଜିର ଡେଟ୍ରେ କାଳିଆ ଯୋଜନାର ଅପଡେଟ୍ କ'ଣ ଅଛି, କାଳିଆ ଯୋଜନାର ଲୋକଙ୍କୁ ପଇସା ମିଳିବ ନା ମିଳିବନି, ତ କ'ଣ ଅଛି ପୁରା ଅପଡେଟ୍ ଦେଖିନେବା ଭିଡ଼ିଓରେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ତ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ନିର୍ବାଚନୀ ପ୍ରଚାରରେ। ତ ସେଠାରେ ରୋଡ୍ ଶୋ କରିବା ସହିତ ସେଠାରେ ଉଦ୍ବୋଧନ ଦେଇଥିଲେ କି କାଳିଆ ଯୋଜନାକୁ କେହି ଅଟକାଇ ପାରିବେ ନାହିଁ। ସିଧାସଳଖ ସେମାନେ ବିରୋଧୀ ଉପରୁ ଆଙ୍ଗୁଠି ଉଠାଉଛନ୍ତି କି କାଳିଆ ଯୋଜନାକୁ ବିରୋଧୀ ଅଟକାଇ ରଖିଛି, ମାନେ କେନ୍ଦ୍ର ମୋଦି ସରକାର କାଳିଆ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଅନୁମତି ଦେଉନାହାନ୍ତି। ତ ଶାସକ ଦଳ କହିବା କଥା ବିରୋଧୀଙ୍କ ପାଇଁ କାଳିଆ ଯୋଜନା ଟଙ୍କା ପହଞ୍ଚି ପାରୁନାହିଁ ଲୋକଙ୍କ ପାଖରେ। ତ ବିରୋଧୀ ଏ ନେଇକି କ'ଣ କହୁଛନ୍ତି ତାକୁ ବି ଦେଖିନେବା। ତ ବିରୋଧୀଙ୍କ କହିବା କଥା ପିଏମ୍ କିଷାନ ଯୋଜନାର ଚାଷୀଙ୍କ ତାଲିକା ଦେଇନଥିବା ରାଜ୍ୟ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କାଳିଆ ଯୋଜନାକୁ ନେଇକି। ତ ଇଏ ତ ଥିଲା ବିରୋଧୀଙ୍କ କହିବା କଥା। ବିଜେଡି ମଧ୍ୟ ତାହାର ନିର୍ବାଚନୀ ଇସ୍ତାହାରରେ ମଧ୍ୟ କାଳିଆ ଯୋଜନାକୁ ସ୍ଥାନ ଦେଇଥିଲା, ଯେଉଁଥିରେ କି ନିର୍ବାଚନୀ ଇସ୍ତାହାରରେ କହିଥିଲେ କି କାଳିଆ ଯୋଜନା ଯେଉଁଟାକି ଯଦି ଇଲେକ୍ସନରେ ନିର୍ବାଚନରେ ବିଜେଡି ବିଜୟ ହୁଏ ତେବେ କାଳିଆ ଯୋଜନାକୁ ଗୋଟାଏ ଦିନରେ ସେମାନେ 25 ଲକ୍ଷ ଲୋକଙ୍କୁ ଏକାଥରେ ଦୁଇଟା କିସ୍ତିର 10,000 ଟଙ୍କା ଲେଖା ଏକାଥରେ ସେମାନଙ୍କ ଆକାଉଣ୍ଟକୁ ପଠେଇ ଦେବେ ବୋଲି। ଏଥିସହିତ କାଳିଆ ଯୋଜନାକୁ ସବୁଦିନ ପାଇଁ ଚାଲୁ ରଖିବେ ବୋଲି ବିଜେଡି ମଧ୍ୟ ତାର ନିର୍ବାଚନୀ ଇସ୍ତାହାରରେ କହିଛି। ତ ଫ୍ରେଣ୍ଡ, କାଳିଆ ଯୋଜନା ବିରୋଧୀଙ୍କ ପାଇଁ ବନ୍ଦ ଥାଉ କିମ୍ବା ଶାସକଙ୍କ ପାଇଁ ବନ୍ଦ ଥାଉ, ବର୍ତ୍ତମାନ କାଳିଆ ଯୋଜନା ଟଙ୍କାଟିଏ ମଧ୍ୟ ଆପଣଙ୍କୁ ମିଳିବ ନାହିଁ, କାରଣ ଇଲେକ୍ସନ ଚାଲିଛି। ଇଲେକ୍ସନର ରେଜଲ୍ଟ ଆସିବା ପରେ ହିଁ ପ୍ରକୃତ ଘଟଣା ଜଣାପଡ଼ିବ କାଳିଆ ଯୋଜନାର ଟଙ୍କା ଆପଣଙ୍କୁ ମିଳିବ କି ନାହିଁ। ତ ଫ୍ରେଣ୍ଡ, ଆଶା କରୁଛି ନିଶ୍ଚିନ୍ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓଟି ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।